ଆଜି ପୁରୀରେ ବସିବ ଦଶମ ପରାମର୍ଶଦାତା କମିଟି ବୈଠକ। ଅଧ୍ୟକ୍ଷତା କରିବେ କେନ୍ଦ୍ର ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯୋଗଦେବେ ରାଷ୍ଟ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖରଙ୍କ ସହ ଦେଶର ବିଭିନ୍ନ ରାଜନୈତିକ ଦଳର ସାଂସଦ। ଫୋକସରେ ଧାମରାର ବିକାଶ। ମୁଖ୍ୟ ଶାସନ ସଚିବ ଏବଂ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ସମୀକ୍ଷା। ଭଦ୍ରକ ବଳଭଦ୍ର ପ୍ରସାଦରେ ହେବ ଇଣ୍ଡଷ୍ଟ୍ରିଆଲ ପାର୍କ। ଜିଲ୍ଲାରେ ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର କଲେ ଅନୁଧ୍ୟାନ। ଦଶହରା ପାଇଁ ସାଉଣ୍ଡ ଡିଜେ ମ୍ୟୁଜିକ୍ ପାର୍ଟି ପାଇଁ କମିଶନରେଟ୍ ପୋଲିସର କଟକଣା। 65 ଡିସିବଲରୁ ଅଧିକ ହେବନି ମ୍ୟୁଜିକ୍ ସାଉଣ୍ଡ। ସ୍କୁଲ, କଲେଜ, ଡାକ୍ତରଖାନା, କୋର୍ଟର 100 ମିଟର ପରିଧି ଭିତରେ ବାଜି ପାରିବନି ଗୀତ। ନଭେମ୍ବର 6ରେ ବଡ଼ ଓଷା, 7 ସକାଳେ ମିଳିବ ଗଜ ଭୋଗ। ଆଠଗଡ଼ ଧବଳେଶ୍ୱର ପୀଠରେ କାର୍ତ୍ତିକ ବ୍ରତ ପାଳନ ନେଇ ପ୍ରସ୍ତୁତି ବୈଠକରେ ଆଲୋଚନା। ସେପଟେ ପୁରୀରେ ହବିଷ୍ୟାଳୀମାନଙ୍କ ରହଣି ବ୍ୟବସ୍ଥା ନେଇ ସମୀକ୍ଷା ବୈଠକ। ହକି ଇଣ୍ଡିଆ ସଭାପତି ହେଲେ ଦିଲୀପ ତିର୍କୀ। ପ୍ରଥମ ଓଡ଼ିଆ ଭାବେ ସଭାପତି ନିର୍ବାଚିତ। ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ। ହକି ପ୍ରେମୀଙ୍କ ମଧ୍ୟରେ ଉତ୍ସାହ, ଚାରିଆଡୁ ଛୁଟୁଛି ପ୍ରଶଂସକଙ୍କ ଶୁଭେଚ୍ଛାର ସୁଅ।